ଆଜି ବିଧାନସଭା ଅଧିବେଶନର ଚତୁର୍ଥ ଦିନ। ଚିକିଟି ମଦମୃତ୍ୟୁକୁ ନେଇ ଆଜି ପୁଣି ହୁଲୁସ୍ତୁଲ ହୋଇପାରେ ଗୃହ। ବିରୋଧୀ ବିଜେଡି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। 2 ଦିନ ଧରି ଗୃହରେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରି ପ୍ରଶ୍ନ କରିଛି ବିଜେଡି। ଆଜି ମଧ୍ୟ ଗୃହ ସ୍ୱାଭାବିକ ହେବା ଆଶା କ୍ଷୀଣ ରହିଛି। ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା ଓ ଯୁବ କଲ୍ୟାଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ବିରୋଧୀ ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯିବ। ଆଜି ଚତୁର୍ଥ ଦିନରେ ବିଧାନସଭା ପୁଣି ସରଗରମ ରହିପାରେ, କାରଣ ଚିକିଟି ମଦମୃତ୍ୟୁକୁ ନେଇ ଆଜି ପୁଣି ହୁଲୁସ୍ତୁଲ ହୋଇପାରେ ଗୃହ, ଇଏ ଆକଳନ କରାଯାଉଛି। ବିରୋଧୀ ବିଜେଡି ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ରହିଛି। 2 ଦିନ ଧରି ଗୃହରେ ଏହି ପ୍ରସଙ୍ଗରେ ଶାସକ ଦଳକୁ ଘେରି ପ୍ରଶ୍ନ କରୁଛି ବିଜେଡି ଏବଂ ଆଜି ମଧ୍ୟ ଗୃହ ସ୍ୱାଭାବିକ ହେବାର ଆଶା କମ୍ ରହିଛି। ପୂର୍ବରୁ ଯଦି ଦେଖିବା, 3 ଦିନ ଧରି ଗୃହରେ ବାରମ୍ବାର ଅଚଳାବସ୍ଥା ଦେଖିବାକୁ ମିଳୁଛି। ଖାସ କରି ଚିକିଟି ମଦମୃତ୍ୟୁ ମାମଲାକୁ ନେଇ ବିଜେଡି ଅଚଳାବସ୍ଥା ସୃଷ୍ଟି କରୁଥିବା ବିଜେପି ଅଭିଯୋଗ ଆଣୁଛି। ସେପଟେ ଚିକିଟି ମଦମୃତ୍ୟୁ ମାମଲାର ତଦନ୍ତ କରିବେ ଆରଡିସି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2 ମାସ ମଧ୍ୟରେ ଆସିବ ତଦନ୍ତ ରିପୋର୍ଟ। ସେପଟେ ଚୋରା ମଦ କାରବାର ରୋକିବା ଉପରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ବେଆଇନ ମଦ ଭାଟି ଉପରେ ଚାଲିବ ବୁଲଡୋଜର। ଚିକିଟି ଘଟଣାରେ ଜଣଙ୍କୁ ବଦଳି ଓ 2 ଜଣଙ୍କୁ ନିଲମ୍ବନ କରିଛନ୍ତି ସରକାର। ବେଆଇନ ମଦ କାରବାର ରୋକିବା ପାଇଁ ସାରା ରାଜ୍ୟରେ ରେଡ୍ ଚାଲିଛି। 217ଟି ବେଆଇନ ମଦ ଭାଟି ଚିହ୍ନଟ ହୋଇଛି। 117 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇ ସାରିଛି। ବେଆଇନ ଭାଟିକୁ ବୁଲଡୋଜର ଲଗାଇ ଉଡ଼ାଇ ଦିଆଯିବ ବୋଲି ଅବକାରୀ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ ବେଆଇନ ଭାଟି ରହିବନି ବୋଲି ସେ ଆଶ୍ୱାସନା ଦେଇଛନ୍ତି। ସେପଟେ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇ ଏମକେସିଜିରେ 12 ଜଣ ଚିକିତ୍ସିତ ହେଉଛନ୍ତି। ଜଣେ ଭେଣ୍ଟିଲେଟରରେ ଥିବାବେଳେ 4 ଜଣ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହ ଲାଇଭ୍ ରହୁଛନ୍ତି। ଅଶୋକ, ଗୋଟିଏ ପଟେ ଚିକିଟି ମଦ ମୃତ୍ୟୁ ମାମଲାକୁ ନେଇକି ବିଧାନସଭା ହୁଲୁସ୍ତୁଲ ହେଉଛି, ତା ଭିତରେ ଆରଡିସି ତଦନ୍ତ ପାଇଁ ମଧ୍ୟ ଅବକାରୀ ମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଜଣେ ଭେଣ୍ଟିଲେଟରରେ ଅଛନ୍ତି, ଅନେକ କୁହାଯାଉଛି ଆକ୍ରାନ୍ତ ଯେଉଁମାନେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ସେମାନଙ୍କର କେମିତି ଚାଲିଛି?
ନିହାତି ଭାବେ ଆମେ ବର୍ତ୍ତମାନ ରହିଛୁ ସେଇ ମେଡିସିନ ବିଭାଗ ଆଗରେ, ଯୋଉ ଭିତରେ ବର୍ତ୍ତମାନ ମଦ ମୃତ୍ୟୁ, ମଦ ମାମଲା ଘଟଣାରେ ଯେଉଁମାନେ ଅସୁସ୍ଥ ରହିଛନ୍ତି, ସେମାନେ ବର୍ତ୍ତମାନ ସେଠି ଚିକିତ୍ସିତ ହେଉଛନ୍ତି। ଏବଂ ଆ ଭିତରେ ଖବର ଆସୁଛି ଯେ ଭେଣ୍ଟିଲେଟରରେ ବର୍ତ୍ତମାନ 2 ଜଣ ଥିବା ଯାହା ଖବର ଆସୁଛି ଏବଂ ଆଇସିୟୁରେ 6 ଜଣ ରହିଛନ୍ତି ଏବଂ ଅନ୍ୟ 6 ଜଣ ମେଡିସିନ ଡିପାର୍ଟମେଣ୍ଟରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କର ଅବସ୍ଥା ସ୍ଥିର ରହିଛି। ଏବଂ ଗତକାଲି ଯେଉଁଭଳି ଭାବେ ଅବକାରୀ ମନ୍ତ୍ରୀ ଆସିଥିଲେ ଏବଂ ସିଧାସଳଖ କହିଥିଲେ, କେବଳ ଗଞ୍ଜାମ ନୁହେଁ, ପୁରା ଓଡ଼ିଶାରେ ଯୋଉଠି ଯୋଉଠି ବି ମଦ ଭାଟି ବେଆଇନ ଭାବେ ଚାଲୁଛି, ତାକୁ ବୁଲଡୋଜର ଲଗାଇ ତାକୁ ସଫା କରିଦିଆଯିବ। ସେପଟେ ଯଦି ଦେଖିବା, ତାହେଲେ ପୁରା ଗଞ୍ଜାମ ଜିଲ୍ଲାରେ ଏହାକୁ ନେଇକି ରାଜନୀତି ମଧ୍ୟ ଧରିଛି। କେତେବେଳେ ବିଜେଡି, ବିଜେପି ବିଜେଡିର ନାଁ ସିଧାସଳଖ ଭାବେ କହୁଥିବା ବେଳେ ଏଠି ବିଜେଡି ତାହାକୁ ମଧ୍ୟ ଖଣ୍ଡନ କରୁଛି। ଅନ୍ୟପଟେ ଯଦି ଦେଖିବା, ତାହେଲେ ମଦ ମୃତ୍ୟୁରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ମଧ୍ୟ ବର୍ତ୍ତମାନ ପୁରାପୁରି ସଙ୍କଟାପନ୍ନ ଭାବେ ରହିଛି। ଏବଂ ପୁରା ରାଜନୀତି କୁହନ୍ତୁ ଏବଂ ପ୍ରଶାସନିକ ଅଧିକାରୀମାନେ କୁହନ୍ତୁ, ସମସ୍ତେ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଏମକେସିଜିରେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଯାହା ଆମେ କିଛି ସମୟ ପୂର୍ବରୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସୂଚନା ରହୁଛି ଯେ ସେମାନଙ୍କୁ ଯାହା ବି ଚିକିତ୍ସାର ଆବଶ୍ୟକତା ରହିଛି, ସମସ୍ତ ପ୍ରକାର ଚିକିତ୍ସା କରାଯାଉଛି ଏବଂ ଚେଷ୍ଟା ଚାଲିଛି ଯେମିତି 2 ଜଣଙ୍କଠୁ ଆଉ ଅଧିକ ଜୀବନହାନି ନ ଘଟିବ, ଏ ନେଇ ଚେଷ୍ଟା ଚାଲିଛି। ଅନ୍ୟପକ୍ଷରେ ଅବକାରୀ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ରହିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟ 2 ଜଣ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି ପୂଜା, ଇଏ ସବୁ ଘଟଣା ଘଟିବା ପରେ କାହିଁକି କରାଗଲା?
ଆଗରୁ କାହିଁକି ଅବକାରୀ ବିଭାଗ ଏହାକୁ ନେଇକି ତତ୍ପରତା ପ୍ରକାଶ କରିନଥିଲେ? କାରଣ ଗଞ୍ଜାମ ଜିଲ୍ଲାରେ 2006 ମସିହାରେ ମଧ୍ୟ ଏଭଳି ଗୋଟେ ବଡ଼ ଧରଣର ମଦମୃତ୍ୟୁ ଘଟିଥିଲା, ଯାହାଫଳରେ କି 20ରୁ ଅଧିକ ଲୋକଙ୍କର ମଦ ପିଇ ନିଶା ମଦ ପିଇ ସେମାନଙ୍କର ମୃତ୍ୟୁବରଣ ଘଟିଥିଲା। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପଦକ୍ଷେପ ପରେ ଏଇ ଯେଉଁ ଚୋରା ମଦ ରୋକିବା ପାଇଁ କି କି ପଦକ୍ଷେପ ନେଉଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଯେଉଁ ସବୁ ବ୍ଲକରେ ଏସବୁ ଚୋରା ମଦ କାରବାର ହେଉଛି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଭିନ୍ନ ସଂଗଠନ
ନିହାତି ଅବକାରୀ ମନ୍ତ୍ରୀ ତ କହିସାରିଛନ୍ତି ଯେ ଆକ୍ସନ ଆରମ୍ଭ ହୋଇସାରିଛି ଏବଂ ଆଗକୁ ଯୋଉଠି ଯୋଉଠି ଏଭଳି ବେଆଇନ ଭାବେ ମଦ ଭାଟି ଚାଲିଥିବ, ବୁଲଡୋଜର ଚାଲିବ ଏବଂ ଯେଉଁମାନେ ଏଭଳି କାରବାରରେ ଲିପ୍ତ ଥିବେ ଗିରଫ ହେବେ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମକୁ ଯାହା ଅଧିକ ସୂଚନା ଦେଉଥିଲେ ଯେ ଏବେ ଭେଣ୍ଟିଲେଟରରେ 2 ଜଣ ରହିଛନ୍ତି ଏବଂ 6 ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଯେଉଁମାନଙ୍କର ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ସରକାର ଘଟଣାକୁ ଗମ୍ଭୀରତାର ସହ ନେଇଛନ୍ତି, ଆରଡିସି ତଦନ୍ତର ନିର୍ଦ୍ଦେଶ ବି ଦିଆଯାଇ ସାରିଛି।